କରିବା ପାଇଁ, ଭକ୍ତଜନକୁ ଉଦ୍ଧାର କରିବା ପାଇଁ, ତତ୍ତ୍ୱ ଧୂମ୍ରଲୋଚନକୁ ବଧ କରିବା ପାଇଁ ଧାରଣ କରିଥିଲି କୌଶିକ କାଳିକା ରୂପ। ରକ୍ତବୀଜକୁ ବଧ କରିବା ପାଇଁ ଧାରଣ କରିଥିଲି ଭଦ୍ରକାଳୀ ରୂପ। କିନ୍ତୁ ଆଜି ଏ ଲୁଣିଆ ସାଗର କନ୍ୟା ଟେଇର ଗର୍ବ ଭାଙ୍ଗିବା ପାଇଁ ଧାରଣ କରିଥିଲି ବଜ୍ରକାଳୀ ରୂପ। ଆଜି ଏ ସୁନ୍ଦର ସୃଷ୍ଟି ମୁଁ କରିଦେବି ଧ୍ୱଂସ। ହଁ, ଆଜି ଏ ସୁନ୍ଦର ସୃଷ୍ଟି ମୁଁ କରିଦେବି ଧ୍ୱଂସ। ଜଣା ନାହିଁ ତାକୁ କାଟିଛି ମୋ ବୁକୁ କନ୍ଦାଉଛି ଭକ୍ତ ମୋର ହେ। ଜଣା ନାହିଁ ତାକୁ କାଟିଛି ମୋ ବୁକୁ କନ୍ଦାଉଛି ଭକ୍ତ ମୋର। ଫୁଟାଇବି ତାର ମାନ ସମ୍ମାନ, ଫୁଟାଇବି ତାର ମାନ ସମ୍ମାନ, ଦେଖିବ ଦୁନିଆ ସାରା ହେ। କିଏ ବଡ଼ କିଏ ସାନ ହେବ ମାନ ଦୁନିଆ ଦାଣ୍ଡରେ କିଏ ବଡ଼ କିଏ ସାନ ହେବ ମାନ ଦୁନିଆ ଦାଣ୍ଡରେ ସମାନ। କିପରି ବସିବା ଉତ୍ତର ଆସନେ, କିପରି ବସିବା ଉତ୍ତର ଆସନେ, ଭାଙ୍ଗିଦେବି ତାର ମାନ ହେ। ବିଚାରୁଛି ପତି ମନେ ନାହିଁ ନୀତି, ସଂହାର କରିବି କିପରି ଉଗ୍ରମୂର୍ତ୍ତି। ବିଚାରୁଛି ପତି ମନେ ନାହିଁ ନୀତି, ସଂହାର କରିବି କିପରି ଉଗ୍ରମୂର୍ତ୍ତି। ଏରି ପାଇଁ ହେଲି ଉଲଗ୍ନ ଶରୀର, ଏରି ପାଇଁ ହେଲି ଉଲଗ୍ନ ଶରୀର, ଆରତେ ନାହିଁ ବିଚାର ହେ।
ଚଣ୍ଡିକା,
ପ୍ରଭୁ, ଛାଡ଼ିଦିଅ ପଥ, ମୁଁ ଆଜି ନ ଶୁଣିବି କାହାରି ବାରଣ। ଛାଡ଼ିଦିଅ ପଥ।
ନା ଚଣ୍ଡିକା, ଶାନ୍ତ ହୁଅ, ଶାନ୍ତ ହୁଅ ଚଣ୍ଡିକା। ସାମାନ୍ୟ କଥାରେ ଧ୍ୱଂସ କର ନାହିଁ ଏ ମୋର ବିଶ୍ୱ ଚରାଚର।
ପ୍ରଭୁ!
ହଁ, ରକ୍ଷା କରି ମୋର ଅନୁରୋଧ, ଫେରି ଚାଲ ମୋର ସେଇ କୈଳାସ କନ୍ଦରେ।
ପ୍ରଭୁ!
ହଁ, ଫେରି ଚାଲ ସେଇ କୈଳାସ କନ୍ଦରେ।
ନା, ରକ୍ଷା କରି ତୁମ ଅନୁରୋଧ ହରାଇ ଦେଇଛି ମୋର ସମ୍ମାନ ଦୁନିଆ ଦାଣ୍ଡରେ।
ଚଣ୍ଡିକା,
କିନ୍ତୁ ଆଉ ନୁହେଁ, ଫେରିଯାଅ, ଫେରିଯାଅ ସମ୍ମୁଖ ଘର।
ନା ଚଣ୍ଡିକା, ମୁଁ ତୁମର ହଉଛି ପତି ଦେବତା, ପତି ଦେବତା ହିସାବରେ କରୁଛି ସତ ଅନୁରୋଧ।
ପ୍ରଭୁ!
ହଁ, ମୋହର ଅନୁରୋଧ ରକ୍ଷା କରି ଫେରି ଚାଲ ସେଇ କୈଳାସ କନ୍ଦରେ।
ପ୍ରଭୁ!
ହଁ, ଫେରି ଚାଲ ସେଇ କୈଳାସ କନ୍ଦରେ।
ନା, ପର୍ବତ ଫୁଟିଲେ କୋମଳ, ପଶ୍ଚିମେ ଉଦୟ ହେଲେ ଭାସ୍କର। ତଥାପି ନ ଶୁଣି ମୁଁ କାହାରି ବାରଣ, ଧ୍ୱଂସ କରିଦେବି ବିଶ୍ୱ ଚରାଚର। ହଁ, ଧ୍ୱଂସ କରିଦେବି ଏ ବିଶ୍ୱ ଚରାଚର। ମୁଁ ଏ କଣ କଲି ଭୋଳାନାଥ? ମୁଁ ଏ କଣ କଲି? ଆପଣଙ୍କ ଶରୀର ଉପରେ ପାଦ ରଖିଦେଲି। ଏସବୁ କିପରି କଲି ଭୋଳାନାଥ? ଏସବୁ କିପରି କଲି?
ଚଣ୍ଡିକା,
ଆପଣ ମତେ ଦଣ୍ଡ ଦିଅନ୍ତୁ ଭୋଳାନାଥ, ଆପଣ ମତେ ଦଣ୍ଡ ଦିଅନ୍ତୁ। ମୁଁ ବିନା ପ୍ରଶ୍ନରେ ମଥାନତ କରି ସବୁ ସହିଦେବି ଭୋଳାନାଥ। ଏସବୁ କିପରି କଲି ଭୋଳାନାଥ? ଏସବୁ କିପରି କଲି? ଆପଣ ମତେ ଦଣ୍ଡ ଦିଅନ୍ତୁ ପ୍ରଭୁ, ଆପଣ ମତେ ଦଣ୍ଡ ଦିଅନ୍ତୁ, ଦଣ୍ଡ ଦିଅନ୍ତୁ ମତେ।
ଉଠ, ଉଠ ଚଣ୍ଡିକା, ହଁ ଉଠ।
ନାରାୟଣ ନାରାୟଣ ନାରାୟଣ। ଜୟ ମାତା ଭଦ୍ରକାଳୀଙ୍କର ଜୟ ହେଉ। ପ୍ରଣାମ ମାତେ, ପ୍ରଣାମ ପ୍ରଭୁ ଭୋଳାନାଥ।
ଦେବର୍ଷି, ହଠାତ୍ ପୁଣି ତୁମେ? କଣ ହେଇଛି ଦେବର୍ଷି?
ପ୍ରଭୁ, ଏ ଜଗତର କଲ୍ୟାଣ ପାଇଁ ମାତାଙ୍କର ଏହି ରୂପ ଆଜିଠାରୁ ପ୍ରକଟିତ ହେଲା।
ଦେବର୍ଷି, ମାନେ?
ଆଜିଠାରୁ ଏହି ରୂପ ପୂଜିତ ହେବ ବିଶ୍ୱ ଚରାଚରେ। ମାତା, ତୁମେ ହେଉଛ ନବଦୁର୍ଗା, ମାତା ଲକ୍ଷ୍ମୀ ହେଉଛନ୍ତି।
ଦେବର୍ଷି,
ଲକ୍ଷ୍ମୀ, ତେଣୁ ସେ ଅଷ୍ଟ ଐଶ୍ୱର୍ଯ୍ୟର ଅଧିକାରିଣୀ। ତୁମେ ନବଦୁର୍ଗା, ତେଣୁ ତୁମେ ନବଶକ୍ତିର ଅଧିକାରିଣୀ। ତେଣୁ ମାତା, ମୋହର କଥାକୁ କରିନ ବିଶ୍ୱାସ ଭରସା, ତୁମେ ସ୍ପଷ୍ଟ ହୁଅ ପଦ୍ମାବତୀ ମାତଙ୍ଗୀ ରୂପେ।
ଦେବର୍ଷି।
ଅସଲ କଥାଟା ହେଲା, ମାତା ମହାଲକ୍ଷ୍ମୀଙ୍କ ରୂପକୁ ଧାରଣ କର, ନୋହିଲେ ତୁମେ ସବୁଦିନ ପାଇଁ ହାରିବ ଏ ଦୁନିଆ ଦାଣ୍ଡରେ। ନାରାୟଣ ନାରାୟଣ ନାରାୟଣ। ଜୟ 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 ଗୋ ମାତା, ଜୟ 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 ଗୋ ମାତା, ଜୟ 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 ଗୋ ମାତା, ଜୟ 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 ଗୋ ମାତା। ଦୁତିଆ ଜନ ଭକତ ମାନତି, ଭକତ ପାଇଁ କି ତୁ ମହାମାଇ। ତୋତେ ଡାକି ଦେଲେ ମାତା ବୋଲି ଶୁଣୁଥିବୁ ତ, ତୋତେ ଡାକି ଦେଲେ ମାତା ବୋଲି ଶୁଣୁଥିବୁ ତ। ଜୟ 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 ଗୋ ମାତା, ଜୟ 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 ଗୋ ମାତା। ମାତଙ୍ଗୀ ରୂପକୁ ଧାରଣ କର, ପଦ୍ମାବତୀ ରୂପେ ହୁଅ ସୁନ୍ଦର। ମାତଙ୍ଗୀ ରୂପକୁ ଧାରଣ କର, ପଦ୍ମାବତୀ ରୂପେ ହୁଅ ସୁନ୍ଦର। ଅନ୍ନପୂର୍ଣ୍ଣା ମାତା କୁହାଯାସତୀ, ମହାଦେବ ପାତ୍ରେ ଅନ୍ନ ଦିଅନ୍ତି। ବିପଦେ ସାହାସୁ, ଆପଦେ ସାହାସୁ, ରଖୁଛୁ ତୋ ବାହାକୁ। ଆତେ ଲୋଡ଼ା ମାତା ତୋର ସେହି ଭକ୍ତି ଟିକକ, ଆତେ ଲୋଡ଼ା ମାତା ତୋର ସେହି ଭକ୍ତି ଟିକକ। ଜୟ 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 ଗୋ ମାତା, ଜୟ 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 ଗୋ ମାତା। ମାତା, ମୋର କଥାକୁ କରିନ ବିଶ୍ୱାସ ଭରସା, ମାତା ମହାଲକ୍ଷ୍ମୀଙ୍କ ରୂପକୁ ଧାରଣ କର, ନୋହିଲେ ତୁମେ ସବୁଦିନ ପାଇଁ ହାରିବ ଏ ଦୁନିଆ ଦାଣ୍ଡରେ।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ହଁ, ଆଜିଠାରୁ ମୋତେ ଦେବର୍ଷିଙ୍କ କଥା ପାଳନ କରିବାକୁ ପଡ଼ିବ। ଆଜିଠାରୁ ମୁଁ ଧାରଣ କରିବି ମାତଙ୍ଗୀ ପଦ୍ମାବତୀ ରୂପ। ମୁଁ ଏଥର ଦେଖିବି ଟେରି, ତୁ କିପରି ସୁନ୍ଦରୀ ହୋଇ ବଡ଼ ହବୁ ଏ ଦୁନିଆ ଦାଣ୍ଡରେ। ସବୁଦିନ ପାଇଁ, ସବୁଦିନ ପାଇଁ ତୋତେ ବସାଇ ଦେବି ମୋହର ପାଦ ତଳରେ। ହଁ ହଁ, ସବୁଦିନ ପାଇଁ ତୋତେ ବସାଇ ଦେବି ସମାଜର ତଳ ପାହାଚରେ। କାରଣ ମୁଁ ହେଉଛି ମହାକାଳ ଶିବଙ୍କ ଘରଣୀ ମହିଷାମର୍ଦିନୀ ଦୁର୍ଗା ବଜ୍ରକାଳୀ।
ମୁଁ ଏଥର ଦେଖିବି, ଦେଖିବି ରତ୍ନାକର ସାଗର ନନ୍ଦିନୀ। ତୁମେ ବିଷ୍ଣୁଙ୍କର ପଟରାଣୀ ହେଲେ ମଧ୍ୟ ନିଶ୍ଚୟ ବସିବ ତୁମେ ତଳ ପାହାଚରେ, ଆଉ ମା ଚଣ୍ଡୀ ବସିବ ସେଇ ଉଚ୍ଚ ଆସନରେ। ମୁଁ ମଧ୍ୟ ହଉଛି ଡମ୍ବରୁ ତ୍ରିଶୂଳ ଧରି ମୃତ୍ୟୁଞ୍ଜୟ ଭୋଳାନାଥ ଶିବ।